ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲ୍ ଥିବେ, ଗୁଟେ ଖୁସ୍ ଆଉ ଶାନ୍ତିର ଜୀବନଯାପନ ଜିଉଁଥିବେ, ଭଗବାନଙ୍କର୍ନୁ ମୁଇଁ ପ୍ରାର୍ଥନା କର୍ମି। ଆଉ ଆଜ୍ ହେଲା 24 ତାରିଖ ଫେବୃଆରୀ ମାସର। ଏଇଟା ସକାଲୁଲେ ମୁଇଁ ବନ୍ଢା ଚତରା କାମ କବାର୍ କରୁଛେଁ। ଆମେ ଯାହାର ଘରେ ରହିସୁଁ କିନି, ସେମାନେ ନାନ ଗାଁ ଯାଇଛନ୍, ତ ଏଇଟା ମୁଇଁ କରିନଉଛେଁ ସକାଲୁ ଉଠିକରି। ଆଉ ନାଇଁ ଥିଲେ ଥୋଡ଼େ ନା ହେନ୍ତା ପଡ଼ିଥିବା କେ ହେଲେ, ତ ମୁଇଁ କରିନେସି। ଆଉ କିଛି ହେନ୍ତା ନା ଲାଗେ ମତେ ଏଥି। ଏଟା କଲା ସାରିଲା ପରେ ମୁଇଁ ଗେଟ୍କେ ବନ୍ଦ କରିନଉଛେଁ। ଓମ୍ ବାହାରି ଆସି ବାହାର ଆଡ଼େ। ଆଉ ଏଇଟା ରୋଡ଼ ପଏଣ୍ଟ, ତ ଡର ଲାଗ୍ସି ଗାଡ଼ି ମଟର। ଆଉ ଏଇଟା ଦେଖୁନ୍, କେତେ ହନୁମାନ ଆସିଛନ୍ ଘରକେ, ଖପର ଉପରେ ଏଇଟା ଚଢ଼ିଛନ୍। ଆଉ ସବୁ ଖପର ବି ଭାଙ୍ଗି ନେସନ୍। ଆଉ ଯେନ୍ ପତାଲ ପୁତଲି ଆମେ ଜଗେଇଥିଲୁ, ହେଟାକେ ବି ପୁରା ଖାଇ ଖୁଆ ନେଲେ। ଆଉ ଏଇଟା ତାକର ଦୁଆରକେ ବନ୍ଧେଇ ନଉଛେଁ, ବହୁତ ବଡ଼ଟେ ଦୁଆରେ। ଆଉ ତାପନେ ଥିଲେ ତାପନେ ଅଧା ବନ୍ଧାସନ୍, ମୁଇଁ ଅଧା ବନ୍ଧାସି, ତ ଫରକ ନା ପଡ଼େ। ଏକଲା ଜନେକି ସବୁଆଡ଼େ ଜହ ହେଇଯାଏସି, ତ ବନ୍ଧେଇ ନଉଛେଁ। ବନ୍ଧେଇ ଚତରି ସାରିଲା ପରେ ଏଇଟା ମୁଇଁ ବାରିଆଡ଼େ ଆସିଛେଁ। ବୋର୍ ଚଲେଇଥିଲେ ସବୁବେଲେ ନା ଚଲାନ୍, ଏନ୍ତା ଜଣେ ଚଲାଲେ ଯେତ୍କି ଲୋକ୍ ଅଛନ୍ ଇନୁ ଭରି ନେଇଥିସୁଁ, ଥର୍ ଥର୍ ବି ନା ସେନ୍ତା କିଛି ଚଲଉଥିବେ କହିକିରି। ତ ଏଇଟା ଚଲଉଥିଲା ବୋର୍, ତ ମୁଇଁ ପେନ୍ ନି ପଲେଇଛେଁ। ଆଉ ଇନୁ ବନ୍ଧଉଥିଲି କିନି ଗୋଡ଼ ହାତ ତ ସବୁ ଧୁଇ ଧୁଆ କରି ଯିମି। ଆଉ ଘରକେ ଯାଇକରି ଫିର୍ କେଁ କାଟା କର୍ମି ଯେ ଆପଣମାନଙ୍କୁ ବତାମି। ଦେଲ୍କେ ଦଲୁଛେଁ ଆଉ ମୁଇଁ ଏନ୍ତେ ହିଁ ଦଲସି। ସିଲ୍ ଥି ଦଲଲେ କିନି ମତେ ସେଟା ମାନେ ଯେନ୍ ଗୁଟେ ଗୁଟେ ଛିଚରି ଛିଚରି ପଲଉଥିସି ଯେ ହେଟା ମତେ ଭଲ୍ ନା ଲାଗେ। ତ ହେଥିଲାଗି ମୁଇଁ ତଲ୍କେ ସାଫ୍ କରିନେସି। ଆଉ ଦେଲ୍କେ ତ ଧୁଇସୁଁ ବି ହେନ୍ତେ ଲଗାବାର୍ ପହେଲାନୁ। ଏନ୍ତା ତଲେ ଏଟାକେ ମୁଇଁ ଦଲସି। ଝୁନଗା ଦେଲେ ନୂଆ ଝୁନଗା। ଆଉ ତାର୍ ପରେ ପାଛ୍ରି ନେମି। ଆଉ ମୋର୍ ଯେନ୍ ଯେନ୍ କାମ୍ ମୁଇଁ କର୍ମି ସେଟା ଆପଣମାନଙ୍କୁ ବତାମି। ଆଉ ଆଜି ମୁଇଁ ଭଲ୍ସେ ନା ଜାନୁଥାଇ, ମାନେ କି ହେନ୍ତା କି ଯେନ୍ଟା ଯେନ୍ ତାର୍ ଛୁକଲା ଥିସି, ହେଟା ମାନେ ହିଁ ଉଡ଼ାସି, ଆଉ ବାକି ଯେନ୍ କେନ୍ତା ଛେଦାସନ୍ ଯେ ହେଟା ମୁଇଁ ନେଇ ଜାନେ ତେଲ୍ ଏଜ୍ ତକ୍ ବି। ଆଉ ଯେତ୍କି ବନବା ଧୀରେ ଧୀରେ କର୍ସି। ଆଉ ନିଜର୍ଟା ନା କରବ ଯେ କିଏ କରିନେବା ହେଲେ କାମ୍ ଚଲ୍ ଭେର୍କ ହେଇଯାଏସି। ତ ଇହାଦେ ଏଟାକେ ମୁଇଁ ପାଛ୍ରି ନଉଛେଁ। ଆଉ ଏଇଟା ଦେଖୁନ୍, ସେ ଜୁରିକେ ଶୁଖଉଛେଁ ମୁଇଁ, ଦେଖିପାରୁଥିବେ ଆପଣମାନେ କେତେ ଝୁରି ଏଇଟା। ମିଷ୍ଟର ଆନିଛନ୍ ଟେଙ୍ଗନି ଝୁରି ସବୁ 3 କେଜିଟେ ଘିନି ଆନିଛନ୍ ଏକେ ସାରି। କେନ୍କେ ଯାଇଥିଲେ ସେ ଦେଖିଲେ, ତାହାକୁ ଲୋଭ ଲାଗଲା, ସେ ଆନି ଆନିଛନ୍। ଆଉ ଦୁଃଖ ପାଉଛେଁ ମୁଇଁ। ସବୁ ମେହେଜି ମାନଙ୍କର ଇଜ୍ ବୁତା ଏ, କେଁ କର୍ମା, ମେହେଜି ଜାତ୍ ତ ହି ଏନ୍ତା ଏ। ଆଉ ସବୁକେ ବାଛିଛେଁ, ଏଟାକେ ହଲ୍ଦି ହୁଲ୍ଦା ଦେଇକରି ଶୁଖଉଛେଁ। କେତେବେଲ୍ ତକ୍ ଲାଗ୍ବା ଶୁଖାମି ଯେ, ଯେନ୍ ଗନ୍ହାନ ଗନ୍ଧି ନଉଛେ ଯେ ନା କହନ, ମହାପୁରୁ ଭଗବାନ ବି ପଲେଇବେ ତାର୍ ଗନ୍ଧିଥି। ହେନ୍ତା ଜିନିଷ୍ ପତର୍ ହେଲେ ଗେଲ୍ ଝଗର୍ ବି ହେଇଯିବାର୍କେ ପଡ଼ିଯାଏସି। ତ ଏଇଟାକେ ମୁଇଁ ଶୁଖଉଛେଁ। ଆଉ ଏଇଟା ସବୁ କାମ୍ କବାର୍ ମୁଇଁ ସାରିଥିଲି ନ, ଝୁରି ଝୁରା ଶୁଖେଇ ଶୁଖା କରି ଏଇଟା ଗାଧି କରି ଆସିଥିଲି। କପଡ଼ା ଲତା କାଚୁଛେଁ, ସବୁ କାମ୍ ଦିନକେ ନ ପଡ଼ିଛି। ଆଜ୍ କମ୍ବଲ ମାନେ ବି ଗୁଟେ ଯୁଡ଼େ କାଚଲି। ଆଉ ଭୋକ୍ ବି ବହୁତ କଲାନ, ପେଟେ ଛୁଛୁ ମୂଷା ରଙ୍ଗି ଗଲେନ, ଲେକିନ୍ ଇଟା ମାନେ ନା କରଲେ ହେଲେ କେନ୍ତା କରବ? ଆଉ ହେ କାମ୍ ମାନେ ବିନ୍ ଗାଧି କରି କଲେ ହିଁ ଭଲ୍ ଲାଗ୍ସି। ତ ଇହାଦେ କପଡ଼ା ଲତାକେ ମୁଇଁ ଶୁଖେଇ ନଉଛେଁ। ଆଉ କିଛି ଦୁଇଟା ଖାଇମି, ଫିର୍ ଆପଣମାନଙ୍କୁ ଆଜ୍ ଗୁଟେ ରେସିପି ସେୟାର କରମି, ଅଣ୍ଡାର ତରକାରୀଟେ ସେୟାର କରମି। ତ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁଥାଉନ୍। ଆଉ ମୁଇଁ ମୋର୍ କାମ୍ କବାର୍ ଜଲ୍ଦି ଜଲ୍ଦି ସାରିନେସି, ଫିର୍ ଆପଣମାନଙ୍କର ସାଙ୍ଗେ ସେ ରେସିପିକେ ସେୟାର କରମି। ଆଉ ଇହାଦେ ସେ ଅଣ୍ଡାର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଅଣ୍ଡା ତିନିଟାକେ ମୁଇଁ ଏ ଗୁଟେ ଗିନାରେ ନେଇଛେଁ, ଆଉ ଟିକେ ବାଗି ନୁନ୍ ଦେଇ ନେଇଛେଁ, ଆଉ ଗରମ ମସଲା ପାଉଡର ଟିକେ ଦେଇନେମି, ଆଉ ଏଟାକେ ଭଲସେ ସାନି ନେମି। ଏଟା ମିକ୍ସ କରି ସାରିଲା ପରେ ଗୋଟେ ଟିଫିନଟେ ନେଇଛେଁ ମୁଇଁ ଇନୁ। ଏଥି ତେଲ୍ ଟିକେ ଲଗେଇନେମି ତଲେ। ତେଲ୍ ଲଗାଲା ପରେ ଇ ଅଣ୍ଡାକେ ଏଥି ଦେଇନଉଛେଁ।
କଭର କରିନେବେ। ଏଥି ପ୍ୟାନ୍ ଗରମ କରିନେଇଛେଁ ମୁଇଁ ଏଟାକେ ଅଣ୍ଡାକେ ସିଝାବାର୍ ଲାଗି। ତ କଢ଼େଇର ଉପରେ ଟିଫିନ୍ ଥି ଭରିକରି ଅଣ୍ଡାକେ ରଖିନେମା। ଏଟାକେ 5ରୁ 10 ମିନିଟ୍ ତକ୍ ସିଝବାର୍କେ ଛାଡ଼ିନେମା। ଆଉ ଏଇଟା ମୁଇଁ ମସଲା ବାହାର କରିଛେଁ। ମସଲା ଲାଗି ନେଇଛେଁ ପାତଲଘଣ୍ଟା ତିନିଟା, ଆଉ ଅଦା ନେଇଛେଁ 1 ଇଞ୍ଚ ହେବା, 1-1.5 ଇଞ୍ଚ, ଆଉ ଉଇଲ୍ ନେଇଛେଁ, ଜିରା ନେଇଛେଁ, ଆଉ ଶୁଖା ମିର୍ଚା ନେଇଛେଁ। ଇ ସବୁକେ ଏକେ ସାରି ନା ମୁଇଁ ପିସି ନେମି। ଏତେ କିଛି ଝଞ୍ଝଟ ନାଇନ ହେନ୍ତା, ଏଇଟା ଏକ ଚପିଆ ପିସେଇ ଯାଏସି, କେହେନି ଏଟାକେ ଅଲଗା ଅଲଗା ନାଇଁ। ତ ମୁଇଁ ପିସି। ଇହାଦେ ଦେଖୁନ୍, 10 ମିନିଟ୍ ହେଇଗଲାନ। ଆଉ ଏଟାକେ ମୁଇଁ କଢ଼େଇନୁ ବାହାର କରି କରି ଟିଫିନ୍ ଖାପନି ଅଲଗେଇ କରି ଏଟା ଚେକ୍ କରୁଛେଁ। ତ ଏନ୍ତା ପାତିଆରେ ଟୁପି ଦେଖିବେ, ଦେଖୁନ୍ ପୁରା କ୍ଲିଅର୍ ହେଇଛେ ଏଇଟା, ଟିକେ ବି ନାଇଁ ଲଟକି। ତ ଭଲସେ ଆମର୍ ଅଣ୍ଡା ସିଝି ଯାଇଛେ। ତ ଏଇଟାକେ ମୁଇଁ ମିନିଟେ 2 ମିନିଟ୍ ଥଣ୍ଡା ହେବାର୍କେ ଦେମି, ତାରପରେ ପ୍ଲେଟ୍ ତେ କାଢ଼ି ନେମା। ଆଉ ସେଟାକେ ପନିର ଯେନ୍ତା କାଟସନ୍ ହେନ୍ତା କାଟି ନେମି। ଏଇଟା ଦେଖୁନ୍, ମୁଇଁ କାଟି ନେଇଛେଁ ସେଟାକେ ଚକୁରେ, ଏନ୍ତା ହେଇଛେ ଏଇଟା, ଏନ୍ତା ଦିଖୁଛେ ପନିର ବାଗିରେ, ଟିକେ କଲା କଲା ଦିଖୁଛେ। ଏଥି ଗରମ ପାଉଡର ଦେଇନେଇଛେଁ, ଗରମ ମସଲା, ହେଥିଲାଗି ଏନ୍ତା ଦିଖୁଛେ। ତ ଏଟାକେ ଆମେ ଗୋଟେ କଢ଼େଇଥି ଟିକେ ବାଗିର ଭାଜି ନେମା ଲାଲ ହେବା। ଇହାଦେ ଦେଖୁନ୍, ଗୋଟେ କଢ଼େଇ ବସେଇଛେଁ, ସେଥି ତେଲ୍ 2 ଚାମଚ ଦେଇନେଇଛେଁ, ଆଉ ଅଣ୍ଡାକେ ସବୁ ଦେନୁଛେଁ, ଆଉ ଟିକେ ଟିକେ ଲାଲ ହେବାର୍ ତକ୍ ଏଟାକେ ଭାଜି ନେମି। ଆଉ ଇଟା ଅଣ୍ଡା ଫ୍ରାଏ ହେଇଗଲାନ, ଆଉ ଗୋଟେ ପ୍ଲେଟ୍ରେ ବାହାର କରିନେମି ମୁଇଁ। ଆଉ ଇଚ୍ କଢ଼େଇରେ ହିଁ ତୁନ୍କେ ରାନ୍ଧି ନେମି। ଅଣ୍ଡାକେ ବାହାର କରି ସାରିଲା ପରେ ହେତି ଚାମଚରେ 2 ଚାମଚ ତେଲ୍ ଦେଇନେଇଛେଁ। ତାରପରେ ସେଥି ସୁରଷୋ ଯୁଡ଼େ ଦେଇନେମି ଓ ତେଜପତର ଦୁଇଟା ଦେଇନେମି ଓ ଯେନ୍ ମସଲାକେ ମୁଇଁ ବାଟି କରି ଆନିଥିଲି, ହେ ମସଲାକେ ଦେଇନେମି। ମସଲା ଦେଲା ପରେ ଏଟାକେ ଟିକେ ଭଲସେ ଘାଣ୍ଟି ନେମି ପାତିଆରେ। ଆଉ ତାର ଉପରେ ମୁଇଁ ଟିକେ କଲର୍ ପାଉଡର, କାଶ୍ମୀରୀ ଲଙ୍କା ପାଉଡର ଯେନ୍ଟା, ଆଉ ହଲ୍ଦି ଟିକେ ଦେଇନେମି ଆଉ ଭାଜି ନେମି ଠିକ୍ସେ। ଆଉ ଏଟାକେ ଟିକେ ଆଉ ତାର ଉପରେ ଯେତ୍କି ଲାଗ୍ବା ଆମର୍ ସ୍ୱାଦ ଅନୁସାରେ ନୁନ୍ ଦେଇନେମି। ନୁନ୍ ଦେଲା ପରେ ହେଟାକେ ଟିକେ ଭଲସେ ଘାଣ୍ଟି ନେମି ଆଉ ମସଲାକେ ଠିକ୍ସେ ସିଝବା ବୋଲିକରି ଖାପନି ଖାପି କରି 2 ମିନିଟ୍ ତକ୍ ମସଲାକେ ଠିକ୍ସେ ସିଝି ହେବାର୍କେ ଦେମି। ଆଉ ତାର ଉପରେ ଏଇଟା ଟିକେ ଦେନୁଛେଁ ମୁଇଁ ଗରମ ପାଉଡର। ଇହାଦେ ଦେଖୁନ୍, ମସଲା ଭାଜି ଭାଜି ହେଇ ଆସ୍ଲାନ ଆଉ ତେଲ୍ ମସଲାନୁ ଅଲଗ୍ ହେଇଗଲେ ମୁଇଁ ଏଥି ପାଏନ୍ ଦେଇନେମି ଗୁଟେ ଗିନା। ପାଏନ୍ ଦେଇନେମି ଆଉ ସେଟାକେ ବି 2ରୁ 4 ମିନିଟ୍ ତକ୍ ଖାପି ନେମି, ଯେନ୍ତି ଆମର୍ ମସଲାଟା ଠିକ୍ସେ ଫୁଟିଯିବା। ଫୁଟିଗଲା ପରେ ତାର୍ ଉପରେ ଆମେ ଯେନ୍ ଅଣ୍ଡାକେ ବନେଇଛୁଁ, ଭାଜିଛୁଁ ତେଲ୍ ଥି, ହେଟାକେ ଦେମି। ଆଉ ଇହାଦେ ସେଟା ଫୁଟିଗଲାନ ଠିକ୍ସେ, ଆଉ ମୁଇଁ ଖାପନି ଅଲଗେଇ ନଉଛେଁ, ଆଉ ଯେନ୍ ଅଣ୍ଡା ରଖିଥିଲି, ଅଣ୍ଡାକେ ଦେଇନେମି। ଆଉ ଭଲସେ ଟିକେ ଘାଣ୍ଟି ନେବି ଏନ୍ତା, ମସଲାଥି ଯେନ୍ତା ମିଶିଯିବା। ତାର୍ ଉପରେ କିଛି ଧନିଆ ପତର୍ କାଟଲାଟା ଦେଇନେମି ଓ ଫିର୍ 5 ମିନିଟ୍ ତକ୍ ଖାପିକରି ରଖିନେମି, ଯେନ୍ତି ମୋର୍ ତୁନ୍ ବନିକରି ରେଡ଼ି ହେଇଯିବା। ଆଉ ଇଟା 5 ମିନିଟ୍ ହେଇଗଲାନ ଆଉ ତୁନ୍ ଦେଖୁନ୍ ଭଲସେ ଫୁଟି ଯାଇଛେ ଆଉ ତାର୍ କଲର୍ ବି ଚେଞ୍ଜ ହେଇଗଲାନ ଆଉ ଯେନ୍ ଜୁହା ଝୋଲ୍ ହେଇକରି ଥିଲା ସେଟା ବି ଶୁଖିଗଲାନ। ରେଡ଼ି ହେଇଗଲା ମୋର୍ ସିମ୍ପଲ୍ ଅଣ୍ଡା ତରକାରୀ। ଏଟାକେ ଆପଣମାନେ କେଭେ ବି ବନେଇକରି ଖାଇପାରବେ। ଜହ ଜିନିଷ୍ର ବ୍ୟବହାର ବି ନା ଲାଗେ ଏଥି ଆଉ ଜଲ୍ଦି ହେଇଯାଏସି ବି। ଆଉ ଘରେ ଯେତ୍କି ସାମାନ ଥିସି ହେତ୍କି ଥି ହିଁ ବନିଯାଏସି, ଖାଲି ଅଣ୍ଡାକେ ଘିନବାର୍କେ ଲାଗ୍ସି। ଆଉ ବନିକରି ରେଡ଼ି କଲା ମୋର୍ ଅଣ୍ଡା ତରକାରୀ। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ କେ ଧନ୍ୟବାଦ।